ଖଡ଼ଗପୁର ବାଲେଶ୍ୱର ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ବାଖରାବାଦ ଷ୍ଟେସନ ନିକଟରେ ଆପ୍ ଟ୍ରେନ୍ ଲାଇନ୍ର ବୈଦ୍ୟୁତିକ ତାର ଛିଣ୍ଡି ପଡ଼ିବାରୁ ସୋମବାର ମଧ୍ୟରାତ୍ରିରୁ ମଙ୍ଗଳବାର ଦିନ 2ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହିତ କିଛି ଟ୍ରେନ୍କୁ ରେଳ ବିଭାଗ ପକ୍ଷରୁ ବାତିଲ କରାଯାଇଥିବା ବାଲେଶ୍ୱର ଷ୍ଟେସନ ମାଷ୍ଟର ପ୍ରକାଶ କରିଥିଲେ।
ଉପରେ ଇଲେକ୍ଟ୍ରିକ୍ ତାର ଛିଡ଼ିଥିବା ଯୋଗୁଁ ବାଖରାବାଦରୁ ବାଲେଶ୍ୱର ଭିତରେ ବହୁତ ଜାଗାରେ ଇଲେକ୍ଟ୍ରିକ୍ ତାର ଛିଡ଼ିଛି, ସେଥିପାଇଁ ରିପେୟାରିଂରେ ଟାଇମ୍ ଲାଗୁଛି। କୌଣସି ଡିଫେକ୍ଟ ଇଏ ହେଇକି ଇଲେକ୍ଟ୍ରିକାଲ୍ ଡିଫେକ୍ଟ ହେଇଥିବ କିମ୍ବା ଇଞ୍ଜିନ୍ କୌଣସି ଡିଫେକ୍ଟ ହେଇକି ହେଇପାରିଥାଏ। ରାତିରୁ ରାତି Vasco da Gama 8047, Utkal Express, Puri Express, Madras Mail ଏମିତି ଗାଡ଼ି ଗୁଡ଼ା ସବୁ ଅଟକି ରହିଛି। ଆଉ ଅନୁମାନ କରାଯାଉଛି ଆଉ ଘଣ୍ଟେ ଭିତରେ ରିପେୟାରିଂ କାମ ସରିଲା ପରେ ଗାଡ଼ି ସ୍ୱାଭାବିକ ହେବ। CCTV ଲାଗିଛି, କିନ୍ତୁ ତାର ପ୍ରକୃତରେ କେବୁଲଟା ଟିକେ ଫଲ୍ଟ ଅଛି ବୋଲି ଇଏ ହେଇପାରୁନି।
ତେବେ ଟ୍ରେନ୍ ଚଳାଚଳରେ ବହୁ ବିଳମ୍ବ ଏବଂ ବାତିଲକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନିର୍ଦ୍ଧାରିତ ଟ୍ରେନ୍ରେ ରିଜର୍ଭେସନ ଟିକଟ ଥିବାରୁ ଯାତ୍ରୀମାନେ ସୋମବାର ରାତି 12ଟାରୁ ମଙ୍ଗଳବାର ଦ୍ୱିପହର ପର୍ଯ୍ୟନ୍ତ ନିଜ ଟ୍ରେନ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଷ୍ଟେସନ ପରିସର ମଧ୍ୟରେ ଯାତ୍ରୀମାନଙ୍କୁ ଟ୍ରେନ୍କୁ ଅପେକ୍ଷା କରି କରି ରାତି କଟାଇବାକୁ ପଡ଼ିଥିଲା। ତେଣୁ ପ୍ରବଳ ଗରମ ଏବଂ ମଶାଙ୍କ ପ୍ରାଦୁର୍ଭାବ ଯୋଗୁଁ ଅପେକ୍ଷାରତ ଯାତ୍ରୀମାନେ ହଇରାଣ ହରକତ ହୋଇଥିବା ପ୍ରକାଶ କରିଥିଲେ।
ବ୍ରହ୍ମପୁର ଯାଇଯିବାର ଥିଲା।
କେତେବେଳେ ଆପଣଙ୍କ ଗାଡ଼ି ଥିଲା?
10:30 ବେଳେ।
ଗାଡ଼ି କାହିଁକି ଆସିଲାନି?
କ'ଣ କହୁଛନ୍ତି ତାର ଛିଡ଼ି ଯାଇଛି ଅଫ୍ ଲାଇନ୍ରେ, ଆଉ କହୁଛନ୍ତି କେତେବେଳେ ମାନେ ଠିକ୍ ନାହିଁ। ଆମେ ଭାବୁଛୁ ରହିବ ପଳେଇବୁ କ'ଣ କରିବୁ, କିଛି ନିହାତି ନା ଅସୁବିଧା ଅଛି ନା। ଆମର ଏକ୍ଜାମ୍ ଥିଲା ତ କାଲି କ୍ଲାସ୍, ଆମକୁ ଆଜି ରାତି ସକାଳ ମାନେ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିବାର ଥିଲା, ତ ନିହାତି ଅସୁବିଧା।
ଯିବାର ଥିଲା ଅମରାବତୀରେ।
କେଉଁଠିକି?
ଭାସ୍କୋ, ଗୋଆ। ଟ୍ରେନ୍ ଟାଇମ୍ 2:40। କାଲି ସନ୍ଧ୍ୟା ଏଠି 8ଟା ସୁଦ୍ଧା ଆମେ ପହଞ୍ଚି ଯାଇଛୁ। ଗାଡ଼ି ଖବର କହୁଛନ୍ତି ଯେ ଟ୍ରେନ୍ ଲାଇନ୍ର ତାର କାଟି ଯାଇଛି। ଅପେକ୍ଷା କରିକି ଅଛେ। ରାତିରେ ମଶା ବି ପ୍ରବଳ ବହୁତ କାମୁଡ଼ିଛି, ସେଥିରେ ବି ଆମେ ଅପେକ୍ଷା କରିକି ଅଛେ, ଏବେ ବି ଆସିନାହିଁ କିଛି, ମାନେ ଠିକ୍ ନାହିଁ। ସେମାନେ କହୁଛନ୍ତି ଏବେ ବି ଠିକ୍ ନାହିଁ କିଛି।
ତେବେ ଯାତ୍ରୀମାନଙ୍କ ପାଇଁ ଅନ୍ୟ ଏକ ସମସ୍ୟା ଥିଲା ସେମାନଙ୍କର ଲଗେଜ। ଲଗେଜକୁ ଛାଡ଼ି ଖାଇବା ପାଇଁ ମଧ୍ୟ ସେମାନେ ହୋଟେଲକୁ ଯାଇପାରିନଥିଲେ। ଏପରିକି ଟ୍ରେନ୍ ଆସିବାର ନିର୍ଦ୍ଦିଷ୍ଟ ସମୟ ଘୋଷଣା ହେଉନଥିବାରୁ ଟ୍ରେନ୍ ଆସିଯିବା ଭୟରେ ଲୋକମାନେ ପ୍ଲାଟଫର୍ମରେ ରାତିଦିନ କଟାଇଥିଲେ।
ଆମେ କାଲି ରାତି 12ଟାରୁ ଆସିକି ବସିଛୁ। ଟ୍ରେନଟା ଟାଇମ୍ ଠିକ୍ ଜାଣି ହେଉନି, ହେଇ ଆସିବା ଟିକେ ଲେଟ୍ ହେବ, ଟିକେ ଲେଟ୍ ହେବ। ଏବେ ବି କହୁଛନ୍ତି ବହୁତ ଲେଟ୍ ହେବ।
କେଉଁ ଟ୍ରେନ୍ରେ ଯାଇଥାନ୍ତେ?
କିସ ଟ୍ରେନ୍? ଅମରାବତୀ। ଟ୍ରେନ୍ ଛାଡ଼ିକି ଆମେ ଖାଇବା ପାଇଁ ବି ଯାଇପାରୁନେ କି ଅପେକ୍ଷା କରିକରି ଏତେ ଡେରି ହେଲାଣି ରାତି।
ରାତିରୁ ଯେଉଁ ବସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧା ଭୋଗୁଥିବେ।
ହଁ, ଅସୁବିଧା, ଖାଇତେ ତ ଯାଇପାରୁନୁ ଉଠିକି, କେତେବେଳେ ଟ୍ରେନ୍ଟା ଆସିଯିବ ତାର ସଠିକ୍ ଟାଇମ୍ ଜାଣିଲେ ସିନା ଆମେ ଉଠିକି ଯିବା କି ଯାହା କରିବା। ଘର ପୁଣି ବାଲେଶ୍ୱର ପାଖର, ତଥାପି ଆମେ ଉଠିକି ଯାଇପାରୁନୁ। ଏବେ କହୁଛନ୍ତି ଯେ ବହୁତ ଲେଟ୍ ହେବ, ତାପରେ ବି ଘରକୁ ଯାଇ ହେଉନି। ଯଦି ସଠିକ୍ ଟାଇମ୍ ଜାଣନ୍ତୁ ଯେ ବାଲେଶ୍ୱରରୁ ଏଇ ଟାଇମ୍ରେ ଛାଡ଼ିବ, ଆମେ ଘର ଯାଇକି ଆସିପାରିଥାନ୍ତେ। ଏଇଆ ଆଉ।
ତଥାପି ଇନଫର୍ମ କ'ଣ ଦେଲେ, କେତେବେଳେ ଆସିପାରିବେ ଗାଡ଼ି?
ଘରକୁ ଯାଇକି?
ନା, ଗାଡ଼ି କେତେବେଳେ?
ହଁ, ଏବେ କହୁଛନ୍ତି ଯେ ଆହୁରି ବହୁତ ଲେଟ୍ ହେବ।
କିଛି ନିର୍ଦ୍ଦିଷ୍ଟ ସମୟ?
ନିର୍ଦ୍ଦିଷ୍ଟ ସମୟ କିଛି କହୁନାହାନ୍ତି।
ଆପଣମାନେ ଯିବେ ନିଶ୍ଚିତ?
ହଁ, ଯିବା ତ ନିଶ୍ଚିତ। ଟିକଟ ଯେହେତୁ କଟା ହେଇଯାଇଛି, ଯାଇତେ ବାଧ୍ୟ। ଏଇଆ ଆଉ।
ତେବେ ରେଳ ବିଭାଗର ସୂଚନା ଅନୁଯାୟୀ ଯାତ୍ରୀମାନଙ୍କ ଟିକେଟରେ କିଛି ପରିବର୍ତ୍ତନ ନହେବା ସହ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଜଡ଼ା ଯିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା।